ବର୍ତ୍ତମାନର ବଡ଼ ଖବର, ବର୍ତ୍ତମାନର ବଡ଼ ଖବର। 12 ବର୍ଷର ନାବାଳିକା ଆଦିବାସୀ ଛାତ୍ରୀକୁ ଗଣଦୁଷ୍କର୍ମ। ଟ୍ୟୁସନରୁ ଘରକୁ ଫେରୁଥିବା ସମୟରେ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ନାଉଲିପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ଆଦିବାସୀ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ, ପୀଡ଼ିତାକୁ ଗୁରୁତର ଅବସ୍ଥାରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ଜଣେ ସପ୍ତମ ଶ୍ରେଣୀ ଆଦିବାସୀ ନାବାଳିକା ଛାତ୍ରୀ ଗତକାଲି ଘରୁ 3ଟା ସମୟରେ ଛତାବର ଗ୍ରାମକୁ ସାଇକେଲ ଯୋଗେ ଟ୍ୟୁସନ ଆସି ସନ୍ଧ୍ୟା 5ଟା ସମୟରେ ଘରକୁ ଫେରିବା ସମୟରେ ରିଆମାଳ ଥାନା ଅନ୍ତର୍ଗତ କଙ୍କରଖୋଳ ଗ୍ରାମର ଦୁଇ ଜଣ ଯୁବକ ନାବାଳିକା ଛାତ୍ରୀଠାରୁ ସାଇକେଲ ଛଡ଼ାଇ ନେଇ ଜଙ୍ଗଲ ଭିତରକୁ ଟେକି ନେଇ ଗଣଦୁଷ୍କର୍ମ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେହି ରାସ୍ତା ଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇକ୍ ଯୋଗେ ଯାଉଥିବା ସମୟରେ ଗୁରୁତର ଅବସ୍ଥାରେ ନାବାଳିକା ଛାତ୍ରୀକୁ ଉଦ୍ଧାର କରି ତା ଘରେ ଆଣି ଛାଡ଼ିବା ପରେ ପରିବାର ବର୍ଗ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦେବଗଡ଼ ପୁଲିସ ଏସ୍ପି ରାଜକିଶୋର ପାଇକରାୟ, ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ପାରିପାର୍ଶ୍ୱିକ ପ୍ରମାଣ ଓ ପୀଡ଼ିତାର ବୟାନକୁ ଆଧାର କରି ରିଆମାଳ ଥାନା ଅନ୍ତର୍ଗତ କଙ୍କରଖୋଳ ଗ୍ରାମର ଦୁଇ ଜଣ ଅଭିଯୁକ୍ତ ସୁଭାଷ ବାଦୀ ଓ ଚିନ୍ମୟ ରଞ୍ଜନ ବାଦୀକୁ ରିଆମାଳ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।